ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ଆସୁଛି, ଶୁଣିନେବା।
ଭୋଟର ଟର୍ନ ଆଉଟ୍ ସେଇ ଡାଟା ଦେଇପାରିବି, କାରଣ ଆପଣମାନେ ଜାଣନ୍ତି ଆମେ ପ୍ରତି 2 ଆୱାରଲି ରିପୋର୍ଟ ମାଗୁ। 5ଟା ସୁଦ୍ଧା ଆମର ଭୋଟିଂ ପରସେଣ୍ଟେଜ ଥିଲା 68.12%, 68.12%। ଆଉ ଗୋଟେ ଭଲ ପଜିଟିଭ କଥା ହେଉଛି ଯେ ମୁଁ ଆଗରୁ ଯେଉଁ ଦୁଇଥର ଆପଣମାନଙ୍କୁ କହିଥିଲି, ସବୁବେଳେ ମେଲ୍ ଭୋଟରଙ୍କ ନମ୍ବରଟା ଫିମେଲ୍ ଭୋଟରଙ୍କ ଠାରୁ ଅଧିକା ଥିଲା, କିନ୍ତୁ 5ଟା ସୁଦ୍ଧା ଯାହା ଆମେ ଦେଖିଲୁ, number of female voters who have turned up is higher than the number of male voters. Number of female voters who turned up is 77,020, 77020. ଆଉ ମେଲ୍ ଭୋଟର ହେଉଛନ୍ତି 74,008, 74008। ଆଉ ଅଦର ଭୋଟ, ଅଦର ଯେଉଁ ଜେଣ୍ଡର କହିଥିଲି 7। ତେଣୁ ଟୋଟାଲ 1,50,035, 151035 voters 5ଟା ସୁଦ୍ଧା ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନ ଶାନ୍ତି ଶୃଙ୍ଖଳାର ସହିତ 6ଟା ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଦେଖାଯାଉଛି କିଛି ବୁଥରେ, ଏସ୍ପେସିଆଲି ଅର୍ବାନ ବୁଥରେ କିଛି କିଛି ଭୋଟର ଅଛନ୍ତି। ଆଉ ତେଣୁ ଫାଇନାଲ ଯେଉଁ ପୋଲିଂ ପରସେଣ୍ଟେଜ କେତେ ହେଲା, ସେଟା ଆମେ ଆପଣମାନଙ୍କୁ କାଲି ଜଣେଇଦେବୁ। ଆଉ ଆପଣଙ୍କର ଯେଉଁ ସାଥୀମାନେ, ଯେମିତି ହେଲେ ରିପୋର୍ଟର, କ୍ୟାମେରାମ୍ୟାନ୍, ସେମାନେ ମଧ୍ୟ 42, 41, 42 degree ସେଣ୍ଟିଗ୍ରେଡକୁ ଭ୍ରୂକ୍ଷେପ ନ କରି ଫିଲ୍ଡରେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଝାରସୁଗୁଡ଼ାର ଉପନିର୍ବାଚନ ବିଷୟରେ ସମ୍ବାଦ ପରିବେଷଣ କରୁଛନ୍ତି। ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିଛି। ଇନଫ୍ୟାକ୍ଟ କେତେ ଗୁଡ଼ିଏ ଜାଗାରେ ପୋଲିସ ଡେପ୍ଲୟମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏବଂ ଟାଇମଲି ଆକ୍ସନ୍ ନେବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଭୋଟିଂ ଦେଇଛନ୍ତି। ଏଇଟା ଆମ ପାଇଁ ହେଉଛି ଗୋଟେ ବହୁତ ଖୁସିର କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ହେଉଛି ଗୋଟେ ଶୁଭ ସଂକେତ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଆଜି ସକାଳୁ ଆର୍ଲି ମର୍ଣ୍ଣିଂରୁ ଆସି ଏ ଆମମାନଙ୍କ ସହିତ ଏଠି ଅଛନ୍ତି ଏବଂ it has been a very good poll, let me tell you. Poll has been peaceful. There has been no violation of any procedure during the entire polling process, and we have got excellent response from the voters, be it the young voters, first time voters, women voters, elderly citizens, the young voters, everybody. Thank you.
Sir, 2019ରେ ଯୋଉ ପରସେଣ୍ଟେଜ ଥିଲା ଝାରସୁଗୁଡ଼ାରେ, ଏଇଟା ତାକୁ କ୍ରସ୍ କରିବ ନା କେମିତି କଣ ରହୁଛି?
ଦେଖନ୍ତୁ, 2019ରେ ଯେଉଁ ପରସେଣ୍ଟେଜ ଥିଲା, ସେଟା 75.62% ଥିଲା।
75।
ଜେନେରାଲ ଇଲେକ୍ସନ।
ସେଟା ଆମର ଯେଉଁ ହେଇଛି ବର୍ତ୍ତମାନ ସୁଦ୍ଧା, ମାନେ 5ଟା ସୁଦ୍ଧା ପରସେଣ୍ଟେଜ ହେଉଛି 68.12। ତେଣୁ ଏକ୍ଜାକ୍ଟଲି ବର୍ତ୍ତମାନ କହିହେବନି କି ସେଇଟା ଏକ୍ସିଡ୍ କରିବ ନା କରିବନି। ମୁଁ ଯାହା କହିଲି ଯେ ଟୁମୋରୋ ମର୍ଣ୍ଣିଂ ଆମେ ଆପଣମାନଙ୍କୁ ଫାଇନାଲ ଫିଗର।
2,21,000 ନା?
ଓ, କେତେ ଜଣ ଭୋଟ ଦେଇଛନ୍ତି? Okay, by 5 PM, the number of female voters who have exercised their franchise is 77020, 77,020। Mail voter ହେଉଛନ୍ତି 74,008, 74008। ଏବଂ ଅଦର୍ସ ଯେଉଁମାନେ ଥାର୍ଡ ଟ୍ରାନ୍ସଜେଣ୍ଡର, ସେମାନେ ହେଉଛନ୍ତି 7। ଏବଂ ଟୋଟାଲ ସଂଖ୍ୟା ହେଉଛି 1,50,035, 151035, which is 151035.
ଆପଣଙ୍କ ଏକ୍ସପେକ୍ଟେସନ୍ସ କ'ଣ ଥିଲା? ଆପଣ ଏକ୍ସପେକ୍ଟେସନ୍ସ କ'ଣ ଥିଲା?
ତାର କିଛି ହିଂସା ଫିଂସା ହେଇଛି?
ସାର୍, ବିଭିନ୍ନ ଜାଗାରେ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି, ସେଗୁଡ଼ାକୁ କେମିତି ପ୍ରତିହତ କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଯୋଉଟା ମୁଁ କହିଲି ଯେ ଆମେ ଆପଣମାନଙ୍କର ଚ୍ୟାନେଲରୁ ବା ଜିଲ୍ଲା ଅନ୍ୟାନ୍ୟ ସୋର୍ସରୁ ଯେଉଁ ଖବର ପାଇଛୁ।
ତୁରନ୍ତ ସେଠି ଆଡିସନାଲ ପୋଲିସ ଫୋର୍ସ ଡେପ୍ଲୟ କରାଯାଇଛି ଏବଂ କୌଣସି ଜାଗାରେ ଭୋଟିଂ ପ୍ରୋସେସ୍ ଆଫେକ୍ଟ ହେଇନାହିଁ। ଯାହା ହେଇଛି ଏଇଟା ପୋଲିଂ ଷ୍ଟେସନ ବାହାରେ କିଛି କିଛି ଜାଗାରେ କାଁ ଭାଁ କିଛି ଗଣ୍ଡଗୋଳ ହେଇଛି, ବଟ୍ ଭେରି ଫ୍ୟୁ ଇନଷ୍ଟାନ୍ସେସ୍। ଆମ ପାଖରେ ଯାହା ରିପୋର୍ଟ ଆସିଛି, ଓନ୍ଲି ଥ୍ରୀ ପୋଲିଂ ଷ୍ଟେସନରେ ଏମିତିକା ଇନସିଡେଣ୍ଟସ୍ ହେଇଥିଲା, କିନ୍ତୁ that has not affected either the process of voting or the sanctity of the voting process.
Sir, 6ଟା ବାଜିଗଲାଣି। ଏବେ ଯୋଉମାନେ ପୋଲିଂ ବୁଥ୍ ଭିତରେ ଅଛନ୍ତି, କେତେ ସଂଖ୍ୟାରେ ଅଛନ୍ତି ତଥାପି?
ପ୍ରାୟ 3000ରୁ 4000 ଲୋକ 6ଟା, କାରଣ ଏବେ ତ ଅଲରେଡ଼ି 6ଟା 25 ହେଲାଣି। ଆମେ ଯେଉଁ ପ୍ରିଲିମିନାରୀ ଡାଟା କଲେକ୍ଟ କରିଥିଲୁ ଯେ 6ଟା ବେଳକୁ ପ୍ରାୟ 3500 ପାଖାପାଖି ଭୋଟର ସେମାନେ ପୋଲିଂ ଷ୍ଟେସନ ପ୍ରେମାଇସେସରେ ଉପସ୍ଥିତ ଥିଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେମାନେ ସମସ୍ତେ ଭୋଟ ଦେବେ। ଯେ ପ୍ରୋସିଜିଓର ହେଉଛି, 6ଟା ବେଳେ ପ୍ରିଜାଇଡିଂ ଅଫିସର ଦେଖିବେ କେତେ ଲୋକ ଅଛନ୍ତି, ସିଏ ସ୍ଲିପ୍ ଲାଷ୍ଟ ଭୋଟରଠୁ ଆରମ୍ଭ କରିବେ। ଯିଏ ସବୁଠୁ ଲାଷ୍ଟ ଛିଡ଼ା ହେଇଥିବ ତାକୁ 1 ନମ୍ବର, ତାପରେ 2 ନମ୍ବର, ଏମିତି କରିକି ସିଏ ସ୍ଲିପ୍ ଦେବେ ଏବଂ ସେମାନେ ସମସ୍ତେ ଭୋଟ ଦେବେ।
ପୋଲିଂ ବାକ୍ସ କୋଉଠି ରଖାଯିବ, କ'ଣ ତା ପାଇଁ ବ୍ୟବସ୍ଥା?
ଏଥିରେ ତ ବାକ୍ସ ୟୁଜ୍ ହଉନି, ଏଥିରେ ଭୋଟିଂ ମେସିନ୍ ୟୁଜ୍ ହେଉଛି।
ସେ ବକ୍ସ।
ସେ ଭୋଟିଂ ମେସିନ୍ ଯୋଉ EVM, electronic voting machine ଆସିବ, ଝାରସୁଗୁଡ଼ାରେ ଯୋଉ ଅଛି ଇଞ୍ଜିନିୟରିଂ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲ, ସେଠି ଷ୍ଟ୍ରଙ୍ଗ ରୁମ୍ ଅଛି। ତେଣୁ ସେଇଠି all the polled ballot boxes will be kept there. In fact, counting hall ବି ସେଇଠି। ଯୋଉ EVM commissioning ହେଲା ପରେ ସେଇଠି ରଖା ହେଇଥିଲା, ଡିସ୍ପର୍ସାଲ ସେଇଠୁ କରାଯାଇଥିଲା, ଆଜି ରିସିପ୍ଟ ମଧ୍ୟ ସେଇଠି କରାଯିବ ଏବଂ କାଉଣ୍ଟିଂ ମଧ୍ୟ ସେଇଠି କରାଯିବ। ଇଏ ସବୁ ଗୋଟିଏ ଜାଗାରେ ହେଉଛି।
ସାର୍, କିଛିଟା ସ୍ଥାନରୁ ଆସିଛି କି ଖବର ଟାମ୍ପରିଂ ଫାମ୍ପରିଂ କିଛି ହେଇଛି?
No. As I told you, ଆମେ 100% ୱେବକାଷ୍ଟିଂ ଆମେ ଦେଖୁଛୁ। ଏଇଟା କଲେକ୍ଟର ବି ଦେଖୁଛନ୍ତି, ଆମେ ବି ଏଠି ଦେଖୁଛୁ। No instances of any violation of the voting procedure has been observed from any booth. Thank you.
Sir, छोटा सा इनिशियल फिगर बस इंग्लिश में थोड़ा सा।
सर, वो कर देते नहीं तो अलग से अलग से। सर, आप ठीक है, फिगर वो आप बाइट ले लेना आपका इंग्लिश में छोटा सा।
क्या? So friends, at the outset, I would like to express my sincere thanks to all the voters of Jharsuguda Assembly.
ତ ଆପଣ ଦେଖୁଥିଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଇଏ ରହିଥିଲା ପ୍ରେସମିଟ୍ ଏବଂ ପ୍ରେସମିଟ୍ରେ ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି, ତେବେ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ପୋଲିଂ ପରସେଣ୍ଟେଜ ଆସିଛି 68.12% ମତଦାନ ହୋଇଛି। ବର୍ତ୍ତମାନ ମଧ୍ୟ ବୁଥରେ ଅଛନ୍ତି ଭୋଟର, ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି ଯେଉଁମାନେ 6ଟା ସୁଦ୍ଧା ବୁଥରେ ପ୍ରବେଶ କରିସାରିଥିଲେ। ଏବଂ କହି ରଖୁଛୁ, ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କର ମତଦାନ ଅଧିକା ମାତ୍ରାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଆଜି 77,020 ଜଣ ମହିଳା ମତାଧିକାର ସାବ୍ୟସ୍ତ କରିଛନ୍ତି, ଯେଉଁ ପରସେଣ୍ଟେଜ ଆସିଛି ସନ୍ଧ୍ୟା 5ଟା ସୁଦ୍ଧା। ଏବଂ ପୁରୁଷ ଭୋଟର ରହିଥିଲେ 74,008 ଜଣ ଏବଂ 7 ଜଣ କିନ୍ନର ମଧ୍ୟ, ଥାର୍ଡ ଜେଣ୍ଡର ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି ଝାରସୁଗୁଡ଼ାରେ। ତେବେ ଶୃଙ୍ଖଳିତ ଭାବରେ ମତଦାନ ସାବ୍ୟସ୍ତ କରିଛନ୍ତି ସମସ୍ତ ଭୋଟର। 100% ୱେବକାଷ୍ଟିଂ ହୋଇଛି ଏବଂ 68.12% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର।